ଏବଂ ତା ସହିତ ବହୁତ ହି ସୁନ୍ଦର ଟ୍ରଫି, ଯାହାକୁ ସେମାନେ ଆଜିର ମଞ୍ଚରେ ଏକଲବ୍ୟ ସମ୍ମାନ ରୂପରେ ଗ୍ରହଣ କରିବେ। ଏବଂ ନିବାସ ଆର୍ଟ କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି, ନିଜ ହାତ ତିଆରି ସ୍କେଚ୍, ଯେଉଁଟା ଆମେ ଏଇ ମଞ୍ଚରେ ପ୍ରଦାନ କରୁଛୁ। ଏଇ ମୁହୂର୍ତ୍ତ
ଜର୍ଣ୍ଣିଟା ମୋ ପିଲାଦିନରୁ ଆରମ୍ଭ ହେଇକି ଏବେ ମୋ ଝିଅ ସହିତ ଆଗକୁ ବଢ଼ୁଛି। କେବେ ହେଲେ ଭାବିନଥିଲି କି ଏତେ ଆଗକୁ ଆସିବି, କାରଣ ଏକାଡେମିକ୍ସରେ ବି ମୋତେ ଏକ୍ସେଲ୍ କରିବାର ଥିଲା। ମାଷ୍ଟର୍ସ କଲି, ବାୟୋଟେକ୍ରେ ଚାକିରି କଲି 2 ବର୍ଷ, କିନ୍ତୁ ଲାଷ୍ଟରେ ଯାହା ହେଲେ ବି ପ୍ୟାସନ୍ ଆଡ଼କୁ ମନଟା ମୋଡ଼ି ହେଇଯାଏ।
ନମସ୍କାର, ମୁଁ ସୋନାଲିକା ପୁରୋହିତ। ଏ ବର୍ଷ ଆସିଛି ଏକଲବ୍ୟ ଫେଷ୍ଟିଭାଲରେ ଏକଲବ୍ୟ ଆୱାର୍ଡ଼ ହେଇ ମୋତେ ବହୁତ ଖୁସି ଲାଗୁଛି। ମୋ ସାଙ୍ଗରେ ମୋ ଝିଅ ବି ଆସିଛି, ସିନିକା। ମୁଁ ସବୁବେଳେ ଭାବିଥାଏ କି ଓଡ଼ିଶା ଯଦି ଆସିବି, ତାହେଲେ ଏଭଳି ଗୋଟେ ପରଫର୍ମାନ୍ସ ହଉ ଯେ ଲୋକ ଦେଖିକି ବହୁତ ଭଲ ପାଇବେ। ମୋର ଭାଗ୍ୟ ବହୁତ ଭଲ କି ଯେବେ ମୁଁ ଆସିଲି ମୋ ଝିଅ ସାଙ୍ଗରେ ଏଠିକି ନାଚିବାକୁ ଏକଲବ୍ୟ ଫେଷ୍ଟିଭାଲରେ, ଶାଶ୍ୱତ ଯୋଶୀ ମୋ ଆମର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କରିକି ସେ ଆମକୁ ଏକଲବ୍ୟ ଆୱାର୍ଡ଼ ପାଇକି ସିଲେକ୍ଟ କଲେ। ତ ଏଇଟା ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଓଡ଼ିଶା ଆସିକି ଓଡ଼ିଶୀ, ଲ୍ୟାଣ୍ଡ ଅଫ୍ ଓଡ଼ିଶୀରେ ଗୋଟେ ଆୱାର୍ଡ଼ ପାଇବାଟା ମୋ ଛୋଟ କଥା ନୁହେଁ। ଆମେ ସବୁବେଳେ ବାହାରେ ରହିଛୁ ବାଙ୍ଗାଲୋର ଭଳି ଜାଗାରେ, ଆଉ ସେଇଠି ଯେତିକି ଓଡ଼ିଶୀ ତାଠୁ 100 ଗୁଣା ବେଶୀ ଏଇଠି ଲୋକ ଜାଣୁଛନ୍ତି ଭଲ ଓଡ଼ିଶୀ କେଉଁଟା। ତ ଏଇଟା ମୋ ପାଇଁ ବହୁତ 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 ଖୁସିର କଥା। Immensely I am happy to be here. ବହୁତ ଭଲ ଲାଗେ, କାହିଁକିନା ମୋର ଯାହା ପ୍ୟାସନ୍ ସେ ଯଦି ସେୟାର କଲା ମୋ ସାଙ୍ଗରେ, ମୁଁ ଯେମିତି ଏବେ କହୁଥିଲି ଷ୍ଟେଜ୍ରେ କି ମୋତେ ଯେମିତି ଠାକୁର ଗୋଟେ ଦାୟିତ୍ୱ ଦେଇଦେଲେ, ମୁଁ ଚାହିଁକି ବି ଆଉ ଡାନ୍ସ ଛାଡ଼ିପାରିବିନି କେବେ ଜୀବନରେ, କାହିଁକିନା ଫାର୍ଷ୍ଟ କଥା ତ ଚାହିଁବି ନାହିଁ, ଦ୍ୱିତୀୟ କଥା ଠାକୁର ଯେତେବେଳେ ତାକୁ ଏଇ ଟ୍ୟାଲେଣ୍ଟଟା ଦେଇଛନ୍ତି, ତାକୁ ଗ୍ରୁମ୍ କରିବା ମୋ ଦାୟିତ୍ୱ। ଠାକୁର ଯାହା ବି ଆମକୁ ଦିଅନ୍ତି, ତାକୁ ଭଲରେ ରଖିବାଟା ଆମ ଦାୟିତ୍ୱ, ଏଇଆ ମୁଁ ବିଲିଭ୍ କରେ। ଆଉ ତା ଭଳି କୁନି କୁନି 60 65 ଆହୁରି ଛୁଆଙ୍କୁ ମୁଁ ରେଡ଼ି କରିଛି। ମୁଁ ଆଶା କରେ କି ସେମାନେ ବି ବହୁତ ଜଲ୍ଦି ଗୋଟେ ଓଡ଼ିଶୀ ଡାନ୍ସର ହେଇକି ବାହାରନ୍ତୁ। ପ୍ୟାସନ୍ଟା ଗୋଟେ ଏମିତି ଜିନିଷ ଯିଏକି ମନ ଭିତରୁ ତୃପ୍ତି ଦିଏ। ଛାଡ଼ି ଦେଇ କହିବି ନାହିଁ, ଗୋଟେ ଟାଇମ୍ରେ ଡିସିଜନ୍ ନେଇଗଲି, ନହେଲେ ମୁଁ ପିଲାଦିନରୁ ଡାନ୍ସ ବି କରୁଛି, ଏକାଡେମିକାଲି ବି ଷ୍ଟ୍ରଙ୍ଗ, ସ୍ପୋର୍ଟସରେ ବି ଚାମ୍ପିୟନ୍ ରହିଥିଲି, ଏନ୍ସିସିରେ ବି ଥିଲି, ସବୁଥିରେ ଗୋଟେ ଭଲ ପୋଜିସନ୍ ଏକ୍ସେଲ୍ କରିବାର ଇଚ୍ଛା ମୋର ସବୁବେଳେ ଥାଏ। ପାଠରେ ବି ଭଲ କଲି, ମାଷ୍ଟର୍ସ କଲି, ବାୟୋଟେକ୍ନୋଲୋଜି ଚାକିରି କଲି, ଆଜ୍ ଏ ସାଇଣ୍ଟିଷ୍ଟ 2 ବର୍ଷ ଚାକିରି କଲି। ଗୋଟେ ପଏଣ୍ଟରେ ଲାଗିଲା ଏସବୁ ବୋଧେ ଜୀବନରେ ସେଇ ଖୁସିରେ ଦେଇପାରିବନି ଯେଉଁଟା ମୁଁ ନିଜ ପ୍ୟାସନ୍କୁ କଣ୍ଟିନ୍ୟୁ କରିକି ପାଇପାରିବି। ମୋ ହଜବେଣ୍ଡଙ୍କର 100% ସପୋର୍ଟ, ମୋ ମା ବାବା, ମୋ ରିଲେଟିଭ୍ସ ସମସ୍ତେ ମୋତେ ଏତେ ଭଲ ପାଆନ୍ତି କହିକି କି Odissi classical dance divine art form, ସେଇଟା କରିବାଟା ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ। ଯଦି ଠାକୁର ମୋତେ ବି ଏଇ ଜିନିଷଟା ଦେଇଛନ୍ତି, ମୁଁ ତାକୁ ଗ୍ରୁମ୍ କରିବା, ତାକୁ ଭଲରେ ସାଇତି ରଖିବା, ଏଇଟା ହିଁ ମୋର ଇଚ୍ଛା। ନିଶ୍ଚୟ ଅଲଗା କେଉଁ କ୍ୟାରିୟର ଏମିତି, ମାନେ ଏ ଯେଉଁ ଗୋଟେ କନସେପ୍ଟ ଥାଏ ସବୁ ବାପା ମାଆଙ୍କର, କିଛି ଲୋକଙ୍କର, ପାଠ ପଢ଼ିଲେ ନାଚ ନାହିଁ, ନାଚ କଲେ ପାଠ ନାହିଁ, ଏଇଟା ବିଲକୁଲ ବି ଭୁଲ ଧାରଣା। ଏଇଟା ଯଦି ହେଇଥାନ୍ତେ, ଆଜି ମୁଁ ମାଷ୍ଟର୍ସ ବାୟୋଟେକ୍ କରିନଥାନ୍ତେ କି ଚାକିରି କରିନଥାନ୍ତେ। ତା ସାଥିରେ ମୁଁ ଡାନ୍ସ ସବୁବେଳେ କଣ୍ଟିନ୍ୟୁ କରିଛି। ଇଭେନ୍ 10th class, 12th କ୍ଲାସ୍ରେ ମୁଁ ନାଚ କେବେ ହେଲେ ବନ୍ଦ କରିନି। ପରୀକ୍ଷା 10 ଦିନ ପୂର୍ବ ପର୍ଯ୍ୟନ୍ତ ମୁଁ ନାଚ କରୁଥାଏ, ମୋ ସାଙ୍ଗମାନେ ସବୁ ଛାଡ଼ି ଦେଇଥିଲେ। ତ ଏଇଟା ଯେଉଁ ଛୁଆଙ୍କର କି ପ୍ୟାରେଣ୍ଟସ୍ଙ୍କର ମାଇଣ୍ଡରେ ଯେଉଁ ଧାରଣା ଅଛି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଆମେ ଯଦି କ୍ଲାସିକାଲ ଡାନ୍ସ କରୁଛୁ, it is not only dance, it is yoga, it is meditation, it is divine art. ତ ଯେତେବେଳେ ଜଣେ ସେୟା କରେ, ତାର କନସେନ୍ଟ୍ରେସନ୍, ତାର IQ ବହୁତ ବହୁତ ବଢ଼ିଯାଏ। ମୁଁ କହିବି ଯେ ନାଚ କରେ କି କୌଣସି ଆର୍ଟ ଫର୍ମରେ ଯେ ରହିଛି ଜଡ଼ିତ, ସେ ବେଶୀ ଭଲ ଷ୍ଟୁଡେଣ୍ଟ ହିସାବରେ ବାହାରି ପାରିବ। ମୁଁ ତ ଚାହିଁବି ସମସ୍ତେ ନିଜ ପ୍ୟାସନ୍କୁ କଣ୍ଟିନ୍ୟୁ କରନ୍ତି, ତା ସାଥିରେ ପାଠ ବି ନିହାତି ଦରକାର। ଆଗକୁ ଏବେ ଗୋଟିଏ ଲକ୍ଷ୍ୟ ଅଛି, ମୁଁ ଏବେ ଯେଉଁଠି ଅଛି ସେଇଠୁ ଆଗକୁ ବଢ଼ିବି। ତା ସାଥିରେ ମୁଁ ଚାହିଁବି କି ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ବଡ଼ ହେଇକି ଗୋଟେ ବହୁତ ଭଲ ହମ୍ବଲ୍ ଓଡ଼ିଶୀ ଡାନ୍ସର ହେଇକି ଗ୍ରୋ କରନ୍ତୁ।
ନମସ୍କାର, ମୋ ନାଁ ଶ୍ରୀନିକା, ମୁଁ 12 ବର୍ଷର ଆଉ ମୁଁ ଓଡ଼ିଶୀ ଡାନ୍ସ କରେ। କହିବି କି ମୁଁ ବହୁତ ଲକି କି ମୋତେ ଏ ଆୱାର୍ଡ଼ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ thank you କହିବି ଶାଶ୍ୱତ ମାମୁଁଙ୍କୁ କି ମୋତେ ଏ ଆୱାର୍ଡ଼ ଦେଲେ। ବାଇଜୁସ୍ ୟଙ୍ଗ ଜିନିୟସ୍ରେ one of the 21 young geniuses full ଇଣ୍ଡିଆରେ ମୁଁ ଡାନ୍ସରେ ସିଲେକ୍ଟ ହେଇଥିଲି ଆଉ ନ୍ୟୁଜ୍ 18 ଚ୍ୟାନେଲରେ ଟେଲିକାଷ୍ଟ ହେଇଥିଲା। ମୋ ପ୍ଲାନ୍ କି ମୁଁ ଓଡ଼ିଶୀକୁ ସମସ୍ତେ ଜାଣନ୍ତୁ, ଓଡ଼ିଶୀ ଡାନ୍ସକୁ ଆଉ ଓଡ଼ିଶା ବିଷୟରେ ଜାଣନ୍ତୁ। ସେଥିରେ ବି କି ସମସ୍ତେ ଖୁସିରେ ଡାନ୍ସ କରନ୍ତୁ ଆଉ ତା ସହିତ ପାଠ ବି ପଢ଼ନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ମୁଁ ଭାବୁଛି କି ମୁଁ ଗୋଟେ ଗୁଡ୍ ପର୍ସନ୍ ହେବି ବଡ଼ ହେଇକି, ଗୁଡ୍ ଡିସିପ୍ଲିନ୍ ପର୍ସନ୍ ହେବି। ତା ସହିତ ମୁଁ ଆଗରୁ କହୁଥିଲି ସାଇଣ୍ଟିଷ୍ଟ ହେବି, ଏବେ ମୁଁ ଆର୍କିଟେକ୍ଟ ହେବି।